ଦିନକୁ ଦିନ ଅଧିକ ଦୁର୍ବଳ ହୋଇଚାଲିଛି ଟଙ୍କା। ଆଜି ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ 91 ଟଙ୍କା ପାର କରିଯାଇଛି। କାରବାର ମଝିରେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତର 91 ଟଙ୍କା 14 ପଇସାରେ ପହଞ୍ଚି ଯାଇଥିଲା। ମଙ୍ଗଳବାର ବଜାର ଖୋଲିବା ସହିତ ଏହା 90 ଟଙ୍କା 87 ସ୍ତରରେ ରହିଥିଲା। ତେବେ କାରବାର ଶେଷ ହେବାରେ 90 ଟଙ୍କା 91 ପଇସା ସ୍ତରରେ ବନ୍ଦ ହୋଇଛି। ସୋମବାର ଟଙ୍କାର ବିନିମୟ ମୂଲ୍ୟ 25 ପଇସା ହ୍ରାସ ଘଟିଥିଲା। ଆମେରିକା ସହିତ ବାଣିଜ୍ୟ ଚୁକ୍ତିକୁ ନେଇ ଅନିଶ୍ଚିତତା ଏବଂ ଲଗାତାର ବିଦେଶୀ ପାଣ୍ଠି ପ୍ରତ୍ୟାହାର ଯୋଗୁଁ ଟଙ୍କା ଚାପ ମଧ୍ୟରେ ରହିଛି। 2025ରେ ଏଯାବତ୍ ଟଙ୍କା 6% ଦୁର୍ବଳ ହୋଇଛି। ଜାନୁଆରୀ 1ରେ ଡଲାର ତୁଳନାରେ ଟଙ୍କା 85 ଟଙ୍କା 72 ପଇସା ସ୍ତରରେ ଥିଲା। ଟଙ୍କା ଦୁର୍ବଳ ହେବା ଅର୍ଥ ଭାରତ ପାଇଁ ସାମଗ୍ରୀ ଆମଦାନି ମହଙ୍ଗା ହେବା। ଏହା ବ୍ୟତୀତ ବିଦେଶ ଭ୍ରମଣ ଏବଂ ବିଦେଶରେ ପାଠପଢ଼ା ବି ମହଙ୍ଗା ହୋଇଯାଇଛି। ଟଙ୍କା ଦୁର୍ବଳ ହେବା ଦ୍ୱାରା ରପ୍ତାନିକାରୀଙ୍କୁ ଅଧିକ ଫାଇଦା ହେବ। ପର୍ଯ୍ୟଟକଙ୍କ ପାଇଁ ଭାରତ ଶସ୍ତା ହେବ। ମେଡିକାଲ ପର୍ଯ୍ୟଟନକୁ ପ୍ରୋତ୍ସାହନ ମିଳିବା ସହିତ ଡଲାର ପଠାଇ ପ୍ରବାସୀ ଭାରତୀୟମାନେ ଅଧିକ ଟଙ୍କା ପାଇବେ। ଅନ୍ୟପକ୍ଷରେ ଦରଦାମ ବଢ଼ିବ, ଅଶୋଧିତ ତୈଳ ଏବଂ ସୁନା ମହଙ୍ଗା ହେବ। ବିଦେଶରେ ପାଠପଢ଼ା ଏବଂ ବୁଲିବା ବ୍ୟୟବହୁଳ ହେବ। ଏହା ସହିତ ବିଦେଶୀ ନିବେଶ ବି କମିବ। ଟଙ୍କା ଦୁର୍ବଳ ହେବାର ଅନେକ କାରଣ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଆମଦାନୀ ଉପରେ 50% ଟାରିଫ ଲଗାଇଛନ୍ତି, ଯାହା ଭାରତର ଜିଡିପି ଅଭିବୃଦ୍ଧିକୁ 60ରୁ 80 ବେସିସ୍ ପଏଣ୍ଟ କମାଇପାରେ ଏବଂ ବିତ୍ତୀୟ ନିଅଣ୍ଟ ବଢ଼ିପାରେ। ଏହାଦ୍ୱାରା ରପ୍ତାନି ବି କମିପାରେ, ବିଦେଶୀ ମୁଦ୍ରା ସଂଗ୍ରହ କମିପାରେ। ଫଳରେ ଟଙ୍କା ଚାପ ମଧ୍ୟରେ ରହିଛି। 2025 ଜୁଲାଇରୁ ଏଯାବତ୍ ବିଦେଶୀ ସଂସ୍ଥାଗତ ନିବେଶକମାନେ 1.55 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଭାରତୀୟ ଆସେଟ୍ ବିକ୍ରି କରିଦେଇଛନ୍ତି। ଆମେରିକା ବାଣିଜ୍ୟ ଶୁଳ୍କ ଜନିତ ଚିନ୍ତା ଯୋଗୁଁ ବିଦେଶୀ ପୁଞ୍ଜି ପ୍ରତ୍ୟାହୃତ ହୋଇଛି। ଫଳରେ ଡଲାର ଚାହିଦା ବୃଦ୍ଧି ପାଇଛି, ଯାହା ଟଙ୍କାକୁ ତଳକୁ ତଳକୁ ନେଉଛି। ତେଲ ଏବଂ ସୁନା କମ୍ପାନୀ ହେଜିଂ ପାଇଁ ଡଲାର କିଣୁଛନ୍ତି। ଅନ୍ୟ ଆମଦାନୀକାରୀମାନେ ଟାରିଫ ଅନିଶ୍ଚିତତା ଯୋଗୁଁ ଡଲାର ମହଜୁଦ ରଖୁଛନ୍ତି। ଫଳରେ ଟଙ୍କା ଉପରେ ଚାପ ପଡୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।